ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଦେଶରେ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,66,161 ନୂଆ ପଜିଟିଭ ଚିହ୍ନଟ। ଏହାକୁ ମିଶାଇ ଦେଶରେ ମୋଟ ପଜିଟିଭ 2,26,62,575। ମୋଟ ଆକ୍ଟିଭ କେସ୍ ରହିଛି 37,45,237 ଏବଂ କରୋନା ନେଇଛି 3754 ଜୀବନ ଦିନକରେ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ମହାରାଷ୍ଟ୍ରରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 48,401 ନୂଆ ଆକ୍ରାନ୍ତ ଚିହ୍ନଟ, ପ୍ରାଣ ହରାଇଛନ୍ତି 572 ଜଣ। କର୍ଣ୍ଣାଟକରେ 47,930 ନୂଆ ଆକ୍ରାନ୍ତ, 490 ଜଣଙ୍କର ମୃତ୍ୟୁ। କେରଳରେ ଦୈନିକ ସଂକ୍ରମିତ ସଂଖ୍ୟା 35,801, 68 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ ଦୈନିକ ସଂକ୍ରମଣ ସଂଖ୍ୟା 28,897, ମୃତ୍ୟୁ ସଂଖ୍ୟା 236। ତେବେ 23,175 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 294 ଜଣଙ୍କର ମୃତ୍ୟୁ ହୋଇଛି ଉତ୍ତରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ 22,164 ଆକ୍ରାନ୍ତ ଚିହ୍ନଟ, 92 ଜଣଙ୍କର ହୋଇଛି ମୃତ୍ୟୁ। ପଶ୍ଚିମବଙ୍ଗରେ 19,441 ନୂଆ ଆକ୍ରାନ୍ତ ଚିହ୍ନଟ, 124 ଜଣଙ୍କର ମୃତ୍ୟୁ। ଏବେଳେ ରାଜସ୍ଥାନରେ ନୂଆ ପଜିଟିଭ ସଂଖ୍ୟା 17,921, 159 ଜଣ ହୋଇଛନ୍ତି ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ 13,336 ନୂଆ ପଜିଟିଭ, 373 ଜଣଙ୍କର ମୃତ୍ୟୁ। ଛତିଶଗଡ଼ରେ ନୂଆ ପଜିଟିଭ ସଂଖ୍ୟା 9,120, 189 ଜଣ ହରାଇଛନ୍ତି ପ୍ରାଣ। ଦେଶର ସବୁ ରାଜ୍ୟ କଥା ଯଦି ଆମେ କହିବା, ଯେଭଳି କରୋନା ସ୍ଥିତି ରହିଛି, ମହାରାଷ୍ଟ୍ରରେ ସଂକ୍ରମଣ ହାର ଯଦିଓ ହ୍ରାସ ପାଇଛି, କିନ୍ତୁ 24 ଘଣ୍ଟାରେ 572 ଜଣ ପ୍ରାଣ ହରାଇଛନ୍ତି, 48,401 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ କର୍ଣ୍ଣାଟକ କଥା ଯଦି କହିବା, 47,930 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 490 ଜଣ ପ୍ରାଣ ହରାଇଛନ୍ତି। କେରଳରେ 35,801 ଚିହ୍ନଟ, 68 ଜଣଙ୍କର ମୃତ୍ୟୁ। ତ କେରଳରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ତାମିଲନାଡୁରେ ଦୈନିକ ସଂକ୍ରମଣ ସଂଖ୍ୟା 28,897, ମୃତ୍ୟୁ ସଂଖ୍ୟା ବି 236। ଉତ୍ତରପ୍ରଦେଶରେ 23,175 ଆକ୍ରାନ୍ତ ଚିହ୍ନଟ, 294 ଜଣଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶରେ 22,164 ଆକ୍ରାନ୍ତ, 92 ଜଣଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରେ 19,441 ନୂଆ ଆକ୍ରାନ୍ତ ଚିହ୍ନଟ, 124 ଜଣଙ୍କର ମୃତ୍ୟୁ। ରାଜସ୍ଥାନରେ ନୂଆ ପଜିଟିଭ ସଂଖ୍ୟା 17,921, 159 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ଗତ 24 ଘଣ୍ଟାରେ 13,336 ନୂଆ ପଜିଟିଭ ବାହାରିଥିବା ବେଳେ 373 ଜଣଙ୍କର ହୋଇଛି ମୃତ୍ୟୁ। ସେପଟେ ଛତିଶଗଡ଼ରେ ନୂଆ ପଜିଟିଭ ସଂଖ୍ୟା 9,120 ରହିଥିବା ବେଳେ 189 ଜଣ ପ୍ରାଣ ହରାଇଛନ୍ତି।
पूरे भारत में लगातार कोरोना संक्रमण के मामले लगातार बढ़ते जा रहे हैं। बात करें बीते 24 घंटे की तो पूरे भारत में 3,66,000 से ज़्यादा मामले निकलकर सामने आए हैं, जिसके बाद अगर कुल पॉजिटिव केसों की बात करें तो 2,26,62,575 पॉजिटिव मामले हो गए हैं। वहीं बात करें जो मामले डिस्चार्ज हुए हैं तो 1,86,71,222 मामले डिस्चार्ज भी हुए हैं, तो ये अपने आप में एक अच्छी बात है। वहीं बात करें संक्रमण दर की तो संक्रमण दर भी 22% के तकरीबन है कि एक अपने आप में एक अच्छी खबर है, क्योंकि संक्रमण दर में लगातार इजाफा देखने को मिल रहा था, मगर बीते पिछले कुछ दिनों से संक्रमण दर में भी गिरावट देखने को मिली है। वहीं बात करें राजधानी दिल्ली की तो राजधानी दिल्ली में तकरीबन 13,000 के आसपास के मामले बीते 24 घंटे में निकल कर सामने आए हैं और दिल्ली में एक बार फिर से जो लॉकडाउन है वो एक्सटेंड कर दिया गया है, यानी आगामी 17 तारीख तक दिल्ली में लॉकडाउन बरकरार रहेगा और मेट्रो सेवा भी बाधित रहेगी। ऐसे में उम्मीद की जा रही है कि कोरोना के जो मामले हैं उसमें गिरावट देखने को मिलेगी। कैमरा पर्सन नगेंद्र के साथ मैं रवि मिश्रा, न्यूज़ 18, नई दिल्ली।
ଦେଶରେ ଦୈନିକ କରୋନା ସଂକ୍ରମଣ ହାର 5% କମିଥିବା ବେଳେ ମୃତ୍ୟୁ ହାର 1% କମିଛି। ଗତ ସପ୍ତାହରେ 27,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 27.4 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିଲେ। ଗତ ସପ୍ତାହ ମେ 3ରୁ ମେ 9 ତାରିଖ ଭିତରେ କରୋନା ନେଇଥିଲା 27,243 ଜୀବନ।
ତା ପୂର୍ବ ସପ୍ତାହରେ ଏ ସଂଖ୍ୟା ଥିଲା 23,781, ଅର୍ଥାତ୍ ଏହି 2 ସପ୍ତାହ ଭିତରେ ମୃତ୍ୟୁହାର 16% ବୃଦ୍ଧି ଘଟିଥିଲା। କିନ୍ତୁ ଏ ସପ୍ତାହ ଆରମ୍ଭରୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 5% ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବି 1.1% ହ୍ରାସ ପାଇଛି। ଟୀକାକରଣ ନେଇ ନିଜ ନୀତିରେ ଦୃଢ଼ କେନ୍ଦ୍ର। ଏ ସମ୍ପର୍କିତ ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, ଏଥିରେ ନ୍ୟାୟିକ ହସ୍ତକ୍ଷେପର ବିଶେଷ ଅବସର ନାହିଁ, କାରଣ ସାରା ଦେଶରେ ଟିକାର ସୁଷମ ବଣ୍ଟନ ଓ ଆବଶ୍ୟକ ଅନୁଯାୟୀ ଉପଲବ୍ଧତା ଆଧାରରେ ପଦକ୍ଷେପ ନିଆଯାଉଛି। ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଟୀକାକରଣ ପଦକ୍ଷେପ ରାଜ୍ୟଗୁଡ଼ିକର ଅନୁରୋଧ ଆଧାରରେ ନିଆଯାଇଛି। ସମସ୍ତ ରାଜ୍ୟକୁ ସମାନ ଦରରେ ଟୀକା ଯୋଗାଣ ପାଇଁ ଉତ୍ପାଦକମାନଙ୍କୁ କୁହାଯାଇଛି। ଏଥିରେ କୌଣସି ପ୍ରକାର ପାତର ଅନ୍ତର କରାଯାଇ ନାହିଁ। ତେଣୁ ଏହି ମହାମାରୀ ବେଳେ ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ନିଜ ତୁଣ୍ଡ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା କଙ୍ଗନା ରଣାୱତଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଟ୍ୱିଟର ପରେ ଏବେ ଇନଷ୍ଟାଗ୍ରାମ ତାଙ୍କ ବିରୋଧରେ ନେଇଛି ପଦକ୍ଷେପ। ପୂର୍ବରୁ ପଶ୍ଚିମବଙ୍ଗ ହିଂସାକୁ ନେଇ ତାଙ୍କ ପୋଷ୍ଟ ଲାଗି ଟ୍ୱିଟର ତାଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲା। ଆଉ ଏବେ କୋଭିଡ ନେଇ ତାଙ୍କ ପୋଷ୍ଟ ଯୋଗୁଁ ଇନଷ୍ଟାଗ୍ରାମ ତାଙ୍କ ପୋଷ୍ଟକୁ ବି ହଟାଇ ଦେଇଛି। ସେ ନିଜେ କୋଭିଡ ଦ୍ୱାରା ଆକ୍ରାନ୍ତ ଦର୍ଶାଇ ଯେଉଁ ପୋଷ୍ଟ କରିଥିଲେ, ସେଥିରେ କୋଭିଡକୁ ଏକ ସାଧାରଣ ଥଣ୍ଡା ଜ୍ୱର ଭଳି ଦର୍ଶାଇଥିଲେ। ଏହାପରେ ଅନେକ ଏନେଇ ଆପତ୍ତି ଉଠାଇଥିଲେ, ଫଳରେ ତାଙ୍କ ପୋଷ୍ଟକୁ ହଟାଇ ନେଇଛି ଇନଷ୍ଟାଗ୍ରାମ। ଏହାପରେ ସେ ଇନଷ୍ଟାଗ୍ରାମ ଓ ଏଥିରେ ସକ୍ରିୟ ଥିବା କିଛି ଲୋକଙ୍କୁ କୋଭିଡ ସମର୍ଥକ ବୋଲି କହି ସେମାନଙ୍କ ବିରୋଧରେ ବର୍ଷିଛନ୍ତି। ସବୁବେଳେ ବିବାଦରେ ରହି ଆସୁଛନ୍ତି ଲଗାତାର କିଛି ଦିନ ହେବ କଙ୍ଗନା ରଣାୱତ, ବଲିଉଡର ଅଭିନେତ୍ରୀ। ବର୍ତ୍ତମାନ ଯେଉଁଭଳି କୋଭିଡକୁ ନେଇ ମନ୍ତବ୍ୟ ଦେଇଛନ୍ତି, ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ, ଏବଂ ତାଙ୍କ ପୋଷ୍ଟକୁ ବର୍ତ୍ତମାନ ଇନଷ୍ଟାଗ୍ରାମ ମଧ୍ୟ କହିବାକୁ ଗଲେ ରଦ୍ଦ କରିଦେଇଛି। ଏବଂ ଯେଉଁଭଳି ପୋଷ୍ଟ କରିଥିଲେ ସେ ତାଙ୍କ ଇନଷ୍ଟାଗ୍ରାମରେ କୋଭିଡ ପଜିଟିଭ ବାହାରିବା ପରେ ଏବଂ କୋଭିଡକୁ ଗୋଟେ ମାମୁଲି ଜ୍ୱର ଭଳି ଦର୍ଶାଇଥିଲେ, ଯାହା ଯୋଗୁଁ ଅନେକ ଲୋକ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଫଳରେ ତାଙ୍କ ପୋଷ୍ଟକୁ ହଟାଇ ନେଇଛି ଇନଷ୍ଟାଗ୍ରାମ। ଆମେ ପୂର୍ବରୁ ମଧ୍ୟ ସେ ପଶ୍ଚିମବଙ୍ଗ ହିଂସାକୁ ନେଇ କଙ୍ଗନା ରଣାୱତ ଟ୍ୱିଟରରେ ଯେଉଁ ବିବାଦୀୟ ପୋଷ୍ଟ ଦେଇଥିଲେ, ତାକୁ ନେଇ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟ୍ୱିଟର ବନ୍ଦ କରିଦେଇଥିଲା। ବର୍ତ୍ତମାନ ଇନଷ୍ଟାଗ୍ରାମ ମଧ୍ୟ ତାଙ୍କ ପୋଷ୍ଟକୁ ହଟାଇ ନେଇଛି। ଶେଷରେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ହେଲା। କୋଭିଡକୁ ନେଇ ଚୀନର ଭୟଙ୍କର ଷଡଯନ୍ତ୍ର ସମ୍ପର୍କରେ ମିଳିଛି ସନ୍ଧାନ। ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରେ ଏ ସମ୍ପର୍କରେ ହୋଇଛି ଖୁଲାସା। ଅଷ୍ଟ୍ରେଲିଆ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର, ଯେଉଁଥିରେ କୁହାଯାଇଛି 2015ରୁ କୋଭିଡ ଭୂତାଣୁକୁ ନେଇ ଚୀନରେ ଚାଲିଥିଲା ରିସର୍ଚ୍ଚ। ଚୀନର ବୈଜ୍ଞାନିକ ଭୂତାଣୁ ବ୍ୟାପିବାର ଅନେକ ପୂର୍ବରୁ ଅର୍ଥାତ୍ 2015ରୁ ଏହି ଗବେଷଣାରେ ଲାଗିଥିଲେ, ଯାହାକୁ ଏକ ଜୈବ ଅସ୍ତ୍ର ଭାବେ ବିକଶିତ କରିବାକୁ ଚାଲିଥିଲା ପ୍ରସ୍ତୁତି। ତେବେ ଅଷ୍ଟ୍ରେଲିଆରେ ପ୍ରକାଶିତ ଜେନେଟିକ୍ ବାୟୋ ୱେପନ୍ସ ରିପୋର୍ଟରେ କୁହାଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ବାୟୋ ୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବ। ଏ ସମ୍ପର୍କରେ ଚୀନର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏକ ଦସ୍ତାବିଜ ହସ୍ତଗତ ହୋଇଛି। 2015ରେ କରୋନାକୁ ନେଇ ଏକ ଜୈବ ଅସ୍ତ୍ର ଭାବେ ବ୍ୟବହାର କରିବା ନେଇ ଚର୍ଚ୍ଚା କରିଥିଲେ ଚୀନୀ ବୈଜ୍ଞାନିକ। Unnatural Origin of SARS and New Species of Man Made Virus ନାମକ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏବେ ଚାଞ୍ଚଲ୍ୟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭୁଲରେ ଉହାନ ଲାବୋରେଟୋରୀରୁ ଲିକ୍ ହୋଇଥିଲା ଏହି କୋଭିଡ-19 ବା ସାର୍ସ କୋଭିଡ ଭୂତାଣୁ। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 10,031 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 720 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 708 ମାମଲା, ଅନୁଗୁଳରୁ 456, ବରଗଡ଼ରୁ 450, ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302, ବାଲେଶ୍ୱରରୁ 230, ଭଦ୍ରକରୁ 248, ବଲାଙ୍ଗୀରରୁ 274, ଢେଙ୍କାନାଳରୁ 244, ଗଞ୍ଜାମରୁ 209, କେନ୍ଦ୍ରାପଡ଼ାରୁ 243, ନୟାଗଡ଼ରୁ 269, ବୌଦ୍ଧରୁ 183, ଦେବଗଡ଼ରୁ 118, ଜଗତସିଂହପୁରରୁ 115, କେନ୍ଦୁଝରରୁ 166, କୋରାପୁଟରୁ 142, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 132, ସୋନପୁରରୁ 169, ଗଜପତିରୁ 89, ମାଲକାନଗିରିରୁ 62 ଏବଂ କନ୍ଧମାଳରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ତେବେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଗତ 3 ଦିନରେ 3% ଖସିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ରାଜ୍ୟରେ ଆଜି 17 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2197 ଜଣଙ୍କର କରୋନାରେ ହେଲାଣି ମୃତ୍ୟୁ। ଆଜି ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁରୀରୁ 2 ଜଣଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଜି ରେଡ୍ ଜୋନ୍ରେ ରହିଛି ରାଜ୍ୟର 26ଟି ଜିଲ୍ଲା। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଆଜି ରେଡ୍ ଜୋନ୍ରେ ସାମିଲ ହୋଇଯାଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଆଉ କେତେ ରହିଛି ଆକ୍ଟିଭ କେସ୍। ଖୋର୍ଦ୍ଧା 14,529, ସୁନ୍ଦରଗଡ଼ରେ 11,139, କଟକରେ 7,704 ଆକ୍ଟିଭ କେସ୍, ବରଗଡ଼ରେ 4,539, ସମ୍ବଲପୁରରୁ 4,712, ପୁରୀରୁ 3,957, ଅନୁଗୁଳରୁ 4,128, ନବରଙ୍ଗପୁରରୁ 3,124, ଝାରସୁଗୁଡ଼ାରୁ 3,135, କଳାହାଣ୍ଡିରୁ 3,895, ବଲାଙ୍ଗୀରରୁ 2,718 ଆକ୍ଟିଭ କେସ୍ ଥିବାବେଳେ ଯାଜପୁରରୁ 2,703, ନୂଆପଡ଼ାରୁ 2,380, ନୟାଗଡ଼ରୁ 2,101, ବାଲେଶ୍ୱରରୁ 2,182, ମୟୂରଭଞ୍ଜରେ 1,872, ଗଞ୍ଜାମରେ 1,873, ଭଦ୍ରକରେ 1,801, ବୌଦ୍ଧରେ 1,790 ଆକ୍ଟିଭ କେସ୍। ସେହିଭଳି ରାୟଗଡ଼ାରେ 1,307, ଜଗତସିଂହପୁରରେ 1,296, କେନ୍ଦୁଝରରେ 1,082, ସୁବର୍ଣ୍ଣପୁରରେ 1,386, କୋରାପୁଟରେ 1,262, ଢେଙ୍କାନାଳରେ 1,207, କେନ୍ଦ୍ରାପଡ଼ାରେ 1,169 ଆକ୍ଟିଭ କେସ୍ ରହିଛି। ସକାଳୁ ସକାଳୁ କଟକରେ ଲକଡାଉନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ସକାଳ 6ରୁ 12ଟା ଭିତରେ ଚାଲି ଚାଲି ସଉଦା ଓ ପରିବା କିଣିବା ପାଇଁ ନିର୍ଦ୍ଦେଶକୁ ସହରରେ କଠୋର ଭାବେ ପାଳନ କରାଯାଉଛି। ଯେଉଁ ଅମାନିଆମାନେ ନିୟମକୁ ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିପାଇଁ ସହରରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 30ଟି ପ୍ରମୁଖ ଛକରେ ଚେକ୍ ପୋଷ୍ଟ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ତରଫରୁ 3ଟି ଟିମ୍ ଗଠନ କରାଯାଇଛି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ କଟକର ଲିଙ୍କ ରୋଡରେ ଅଛନ୍ତି। ନବେଶ, 6ଟାରୁ 12ଟା ସପ୍ତାହାନ୍ତ ଲକଡାଉନ ପରେ, ସଟଡାଉନ ପରେ ଆମେ କହିପାରିବା ପୁଣି ଆଜି ଖୋଲିଛି ପରିବା ମାର୍କେଟ ଏବଂ ଅନ୍ୟାନ୍ୟ ନିତ୍ୟ ଆବଶ୍ୟକ ସାମଗ୍ରୀ। କେମିତି ଦେଖୁଛନ୍ତି, ଲୋକେ କେତେ ନିୟମକୁ ମାନୁଛନ୍ତି?
ଦେଖନ୍ତୁ ସାଥୀ, ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା, ପାଖାପାଖି 45 ମିନିଟ୍, ତାପରେ କଟକଣା ଉଠିଯିବ, କଟକଣା ଜାରି ରହିବ। ଅର୍ଥାତ୍ 12ଟା ପରଠାରୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ଯାହା ଯାନବାହନ ଚଳାଚଳ ବର୍ତ୍ତମାନ ଅଛି ତାହା ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଯିବ। ତେବେ ତା ପୂର୍ବରୁ ଯଦି ପୋଲିସର ପ୍ରସ୍ତୁତି କଥା କହିବା, ପୋଲିସ ବିଭିନ୍ନ ସ୍ଥାନରେ କଟକ ସହରର ଯାଞ୍ଚକୁ ଜୋରଦାର କରୁଛି ଏବଂ ଯାହା ସ୍ଥିତି ରହିଛି ବର୍ତ୍ତମାନ କଟକର ଲିଙ୍କ ରୋଡରେ ଯାନବାହନ ଚଳାଚଳ ପୂର୍ବ ଅପେକ୍ଷା କମିଛି ଏବଂ ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ମାତ୍ର 45 ମିନିଟ୍ ପରେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ତେବେ ଅମାନିଆଙ୍କ କଥା ଯାହା ଆପଣ କହୁଥିଲେ, ନିହାତି ଭାବେ ଅମାନିଆ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି, କାରଣ ଅମାନିଆଙ୍କ ଯୋଗୁଁ ପୋଲିସ ବର୍ତ୍ତମାନ ନାକେଦମ ହେବାର, ପୋଲିସକୁ ନାକେଦମ ହେବାକୁ ପଡୁଛି ଏବଂ ସେମାନଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ଅଛି ସତ, କିନ୍ତୁ ଏବେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ବିନା କାରଣରେ ଅର୍ଥାତ୍ ଅନାବଶ୍ୟକ ଭାବେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଏମିତିକି ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ମଧ୍ୟ ବିନା କାରଣରେ ଯିବା ଆସିବା କରୁଛନ୍ତି। ସେଇଭଳି ଲୋକମାନଙ୍କୁ ପୋଲିସ ଚିହ୍ନଟ କରୁଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ବାକି ଯଦି ଆମେ ସହର କଥା କହିବା, ସହର ତଥା ଜିଲ୍ଲାରେ କୋଭିଡ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। 3 ଦିନ ତଳେ 1000 ପାର କରିଥିବା ଆକ୍ରାନ୍ତ ସଂଖ୍ୟା ଆଜି 700 ପାଖାପାଖି ରହିଛି। ତେଣୁ ଆକ୍ରାନ୍ତ ସଂଖ୍ୟା କମିଛି ସତ, କିନ୍ତୁ ଚିନ୍ତା ଦୂର ହୋଇନାହିଁ। ଯାହା ବିଶେଷଜ୍ଞମାନେ କହୁଛନ୍ତି, ଅଳ୍ପ 2-3 ଦିନ ପରେ ଏହା ପୁଣି ଥରେ ହୁଏତ ରାଇଜ୍ କରିପାରେ ଏବଂ ସେତେବେଳେ 1000 ଉପରକୁ ମଧ୍ୟ ସଂକ୍ରମଣ ଯାଇପାରେ। ୟାକୁ ଦେଖି ଦୃଷ୍ଟି ରଖି ସିଏମସି ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମିର ବିକାଶ ଜୋରଦାର କରାଯାଉଛି ଏବଂ ଅଧିକାରୁ ଅଧିକା କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ସହ ସିସିସି ସେଣ୍ଟର ବା କୋଭିଡ କେୟାର ସେଣ୍ଟର ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ମୋଟାମୋଟି ଲୋକେ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ କହିବା ଯେ ସମସ୍ତଙ୍କ କିଛି ଅମାନିଆ ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛନ୍ତି। ସ୍ୱାତି।
ତ କିଛି ଅମାନିଆଙ୍କ ପାଇଁ ସମସ୍ତେ ଭୋଗୁଛନ୍ତି ସମସ୍ୟା ଏବଂ ହୁଏତ ସେଇଥିପାଇଁ ଏ ଲକଡାଉନ ସଟଡାଉନକୁ କଡ଼ାକଡ଼ି କରାଯାଉଛି ଏବଂ ଚଳିତ ଥର ସମସ୍ତ ସ୍ଥାନରେ ଚେକିଂ ବ୍ଲକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଆଉ କିଛି ସମୟର ଅପେକ୍ଷା ରହିଲା, 6ଟାରୁ 12ଟା ଯେଉଁ ପରିବା ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିଛି ତାହା ମଧ୍ୟ ବନ୍ଦ ହେଇଯିବ। ତେବେ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, କିନ୍ତୁ କିଛିଟା ଅମାନିଆଙ୍କ ପାଇଁ ହୁଏତ ସମଗ୍ର ପୁରା ରାଜ୍ୟବାସୀଙ୍କୁ ହଇରାଣ ହେବାକୁ ପଡୁଛି। ଟୀକାକରଣ କେନ୍ଦ୍ରରେ କରୋନାକୁ ଆମନ୍ତ୍ରଣ, କାହା ମୁହଁରେ ନାହିଁ ମାସ୍କ, ମାନିଲେନି କଟକଣା। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କେନ୍ଦ୍ରର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଠି 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଆଜିଠୁ ପୁଣି ଟୀକାକରଣ ଆରମ୍ଭ ହୋଇଛି। ତେବେ ସକାଳୁ ଆଜି ଜେକେପୁର ଟୀକାକରଣ କେନ୍ଦ୍ରରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ କରୋନା କଟକଣାକୁ ଲୋକେ ଉଡ଼ାଇ ଦେଇଥିଲେ ଫୁରେ। ଜୀବନ ବଞ୍ଚାଇବାକୁ ଆସି ଓଲଟି ମହାମାରୀକୁ ଆମନ୍ତ୍ରଣ କରିଛନ୍ତି ଲୋକେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭିଡ଼ ନିୟନ୍ତ୍ରଣ ପାଇଁ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଥିଲେ ନା ପୋଲିସ। ଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଏଠାରେ ସୃଷ୍ଟି ହୋଇଛି। ଗଜମୋହନ ଗରଡ଼ିଆ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାୟଗଡ଼ାରୁ ଅଛନ୍ତି, ଆମେ ସିଧାସଳଖ ସେଠାକୁ ଯିବା। ଗଜମୋହନ, ଯଦି ଜେକେପୁର ସେ ଯୋଉ ଟୀକାକରଣ ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କେନ୍ଦ୍ର କଥା କହିବା, ଯେଉଁଠି ପ୍ରଶାସନ କଡ଼ା ପଦକ୍ଷେପ ନେବା କଥା, ସେଠି ପ୍ରଶାସନର ପଦକ୍ଷେପ ନାହିଁ, ଯେଉଁଥିପାଇଁ କି ଲୋକେ ମଧ୍ୟ ଅମାନିଆ ହେଇଛନ୍ତି। କେତେ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ଗତ ଦେଖନ୍ତୁ ରାୟଗଡ଼ା ଜିଲ୍ଲାରେ ଟୀକାକରଣ ବନ୍ଦ ଥିଲା। ଆଜି ଟୀକାକରଣ ଆରମ୍ଭ ହେବା ପରେ ଆପଣ ଯଦି ଦେଖିବେ ରାୟଗଡ଼ା ଜିଲ୍ଲାର ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କଥା କହିବା, କିନ୍ତୁ ରାୟଗଡ଼ା ଅର୍ବାନରେ ଥିବା ମେଡିକାଲର ଟୀକାକରଣ କଥା କହିବା, କିନ୍ତୁ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟୀକାକରଣ କେନ୍ଦ୍ରରେ ପ୍ରବଳରୁ ପ୍ରବଳ ଭିଡ଼ ଥିଲା। ଆମେ ରହିଛେ ରାୟଗଡ଼ା ଜିଲ୍ଲା ଅଶୋକ କଲ୍ୟାଣ ମଣ୍ଡପଠାରେ, ଯେଉଁଠି ଟୀକାକରଣ ଚାଲିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଏଠି ଅଧିକାଂଶ ଲୋକେ ଆସିଛନ୍ତି, ବସି ଏଠି ଟୀକାକରଣ ପାଇଁ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି। ଏଠି ପ୍ରବଳରୁ ପ୍ରବଳ ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ଏହି ସ୍ଥାନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୋଲିସ କର୍ମଚାରୀ ପହଞ୍ଚିବା ପରେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ଆସିଛି। ଆମ ସହ ରାୟଗଡ଼ା ଉପଜିଲ୍ଲାପାଳ ରହିଛନ୍ତି। ସାର୍, କହିବେ, ସକାଳୁ ଟୀକାକରଣ କେନ୍ଦ୍ର ଗୁଡ଼ିକର ପ୍ରବଳ ଭିଡ଼ ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ସାର୍?
ଜନସାଧାରଣଙ୍କର ଆଗ୍ରହ ଅଛି ଦ୍ୱିତୀୟ ଡୋଜ୍ ଟୀକାକରଣ କରେ ଭ୍ୟାକ୍ସିନେସନ୍ ହେବ ଏବଂ ନିଜକୁ ସୁରକ୍ଷିତ ରହିବୁ, ସେ ସମସ୍ତଙ୍କର ସେ ଯେଉଁ ଆଗ୍ରହ ଅଛି, ତେଣୁକରି ଲୋକଙ୍କର ଜନସମାଗମ ରହୁଛି ଏବଂ ଆମେ ସ୍ଲଟ୍ ଆଲର୍ଟ ମୁତାବକ ସେ ଟୀକାକରଣ କରାହେଉଛି ଏବଂ ଲୋକଙ୍କୁ ଆମେ ନିୟନ୍ତ୍ରଣରେ ରହି ସୁରକ୍ଷିତ ଭାବରେ ଟୀକାକରଣ କରନ୍ତୁ, ସେତିକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଛି ସେମାନେ ପର୍ଯ୍ୟାୟକ୍ରମରେ ଆମେ ସମସ୍ତଙ୍କୁ ଦେବୁ ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟୀକା ନେଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ନିଶ୍ଚୟ ଦିଆଯିବ। ତେଣୁକରି ନିଜେମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଆମର ସମୟସୀମା ଭିତରେ ହିଁ ଟୀକା ଦେବୁ।
ସାର୍, ଯେଉଁଭଳି ଭାବରେ ଅଧିକାଂଶ ବିଶେଷ କରି ଉଗ୍ରତାରା ସ୍କୁଲରେ ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଏଠି ପ୍ରବଳ ଭିଡ଼ ଥିଲା, ଗୋଟେ ପ୍ରକାର ଗୋଷ୍ଠୀ ସଂକ୍ରମଣକୁ ବି ଏଡ଼ାଇ ଦିଆଯାଇପାରିବନି, ତାକୁ ନେଇ କ'ଣ ବ୍ୟବସ୍ଥା ସବୁ କରାଯାଇଛି ସାର୍?
ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରୁଛି, କିନ୍ତୁ ଲୋକମାନଙ୍କର ଏତେ ଆଗ୍ରହ ଆମକୁ ପ୍ରଥମେ ଟୀକା ଦିଆଯାଉ, ସମସ୍ତଙ୍କର ଇଚ୍ଛା ଆମେ ପ୍ରଥମେ ନେବୁ। ତ ଆମର ଯେଉଁ ଆଲଟମେଣ୍ଟ ଅଛି ଟୀକା ତାର ସୀମିତ ସଂଖ୍ୟା ଅଛି, ସେ ସୀମିତ ସଂଖ୍ୟା ଭିତରେ ଆମେ ସୀମିତ ସେଣ୍ଟରରେ ଆମେ ଆଲର୍ଟ କରିକି ସୀମିତ ଲୋକଙ୍କୁ ଆମେ ଦେବୁ।
ତେବେ ଶୁଣୁଥିଲେ, ସୀମିତ ଲୋକଙ୍କୁ ନେଇ ଟୀକା ପ୍ରଦାନ କରାଯିବ, କିନ୍ତୁ ଲୋକେ ଆଗ୍ରହ ସହ ଗହଳି କରିଦେଉଛନ୍ତି, ଯାହାକି ସଂକ୍ରମଣକୁ ବି ଏଡ଼ାଇ ଦିଆଯାଉଛି। ଆଜ୍ଞା, ଆପଣ କେତେବେଳୁ ଆସିଲେ, କେମିତି ଦେଖୁଛନ୍ତି ଏଠି ଗହଳି ଯେଉଁଭଳି ଭାବରେ ଥିଲା?
ମୁଁ ପ୍ରାୟ 3 ଘଣ୍ଟା ହେଲାଣି ମୁଁ ଆସିଛି ଏଇଠି। ଆଗ ବହୁତ ଗହଳି ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇଣ୍ଟରଫେରେନ୍ସ ପରେ ଆଉ ପୋଲିସ ଡିପାର୍ଟମେଣ୍ଟର ଇଣ୍ଟରଫେରେନ୍ସ ପରେ ସବୁ ସିଷ୍ଟମେଟିକ୍ ହେଇଛି। ଲୋକମାନେ ଏବେ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି ଆଉ ୱାନ୍ ବାଇ ୱାନ୍ ଲୋକଙ୍କୁ ଛଡ଼ା ହେଉଛି। ଆଉ ହୋପ୍ ଅଛି ଯେ ଆଜି ସମସ୍ତଙ୍କୁ ଯେତେ ଜଣ ଅଛି ସମସ୍ତଙ୍କୁ ଦିଆହେଇଯିବ ବୋଲି ଆଶ୍ୱାସନା ଦିଆହେଇଛି।
ତେବେ ଶୁଣୁଥିଲେ ସ୍ୱାତି, କିନ୍ତୁ ଏଠି ସିଧାସଳଖ ଚିତ୍ର ଏଠି ଦେଖନ୍ତୁ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ଟୀକାକରଣ ପାଇଁ ଗୋଟେ ପ୍ରକାର ଆଗଭର ହୋଇଛନ୍ତି। ଆଜ୍ଞା, କହିବେ କେତେବେଳୁ ଆସିଲେ, କ'ଣ କେତେ ଅପେକ୍ଷା କରିଛନ୍ତି?
ଆମେ 7ଟାରୁ ଆସିଛୁ ଏଠି। 7ଟାରୁ ଏଠି ବେଶୀ ଗହଳି ଅଛି। ପୋଲିସ ପ୍ରଶାସନ ପ୍ରୋଟେକ୍ସନରେ ଏଠି ଠିକ୍ ଠାକ୍ ସବୁ ଦିଆହେଉଛି।
ଆଚ୍ଛା, ସଂକ୍ରମଣକୁ ଭୟ କରୁନଥିଲେ, ଗହଳି ଥିଲା?
ସଂକ୍ରମଣକୁ ଭୟ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସବୁ ବସି ରହିଛୁ।
କିନ୍ତୁ ଗହଳି ଯୋଉଭଳି ଥିଲା କେମିତି ଦେଖୁଥିଲେ?
ଗହଳି ବେଶୀ ଥିଲା ଆଜ୍ଞା।
ତେବେ ଶୁଣୁଥିଲେ।
ଗହଳି ସତ୍ତ୍ୱେ ମଧ୍ୟ ଗଜମୋହନ, କେହି ସଂକ୍ରମଣକୁ ଭୟ କରୁନାହାନ୍ତି ଏବଂ ଏକାଠି ହୋଇଛନ୍ତି ଲୋକେ। ଏତେ ସଚେତନତା ସତ୍ତ୍ୱେ ଆମେ କହିପାରିବା ଦୁର୍ଭାଗ୍ୟର କଥା ଯେ ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଟୀକା ପାଇଁ ଲମ୍ବା ଲାଇନ୍। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଆଜି ବରିଷ୍ଠ ନାଗରିକଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଦିଆଯାଉଛି। ଜିଲ୍ଲାରେ ଟୀକା ନଥିବାରୁ ଦୀର୍ଘ ଦିନ ହେବ ପ୍ରଥମ ଡୋଜ୍ ଟୀକା ନେଇ ଦ୍ୱିତୀୟ ଡୋଜ୍ ଟୀକାକୁ ଅପେକ୍ଷା କରିଥିଲେ ଲୋକେ। ଆଜି ଏଠାରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ଡୋଜ୍ ନେବାର 2 ମାସ ବିତିଥିଲେ ବି ଦ୍ୱିତୀୟ ଡୋଜ୍ ଟୀକା ମିଳିନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା। ପ୍ରଶାସନ ପକ୍ଷରୁ ଟୀକାର ସୁବନ୍ଦୋବସ୍ତ କରିବା ପାଇଁ ହିତାଧିକାରୀ ଦାବି କରିଛନ୍ତି।
କୋଭିଡ ପ୍ରତିଷେଧକ ଟୀକା ଦେବା ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ମେଡିକାଲରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଆମେ ଅଛନ୍ତି ଯାଜପୁର ରୋଡ ମେଡିକାଲରେ, ଯେଉଁଠିକି ଗତ 30 ତାରିଖ ଦିନ ଲୋକମାନଙ୍କୁ ଟୀକା ଦିଆଯାଇଥିଲା ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଟୀକା ନେବା ପାଇଁ ଲୋକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଛି। ମଉସା, ଆପଣ ଆଜି ଯେଉଁ ଟୀକା ନେବାକୁ ଆସିଥିଲେ, ଆଜି କେଉଁ ପର୍ଯ୍ୟାୟର ଟୀକା, ଆପଣ ଆ ପୂର୍ବରୁ କେବେ ନେଇଥିଲେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ଟୀକା ନେଇପାରିଛନ୍ତି କି ନାହିଁ, ସେ ସମ୍ପର୍କରେ ଟିକେ ଜଣାଇବେ।
ଫାଷ୍ଟ ଡୋଜ୍ ଆମେ ନେଇଥିଲୁ 10 ତାରିଖରେ, ମାର୍ଚ୍ଚ 10 ତାରିଖରେ। ତାପରେ ତ ଟୀକା ମିଳୁନି, ତେଣୁ ଆଜି ଯାହା ହଉ ସୁବିଧା ପଡ଼ିଛି ଗୋଟେ ଆଉ ନେବାକୁ। ଆଉ ମାର୍ଚ୍ଚ 10ରେ ନେଇଥିଲୁ।
ଦେଖନ୍ତୁ, ଆପଣ ଯେଉଁ ଟୀକା ନେବାକୁ ଆସିଥିଲେ, ଆଜି ମଝିରେ ଯେଉଁ ଆସିଥିଲେ ଟୀକା ନେବା ପାଇଁ, ଫେରିଥିଲେ, କେତେ ଥର ଫେରିଛନ୍ତି ଆପଣ ଏଠୁ?
ସବୁଦିନ ଆସିକି ଫେରିବାରେ କିଛି ହଉନି। ଆମ ଘର ଏଇ ପାଖରେ, ନିତି ଆସୁଛି ଫେରୁଛି। ଆଉ ସେ 10 30 ତାରିଖ ଦିନଟା ମୁଁ ଆସିନଥିଲି, ସେଦିନ ନେଇପାରିଲିନି ଆଉ।
ତଥାପି ଆଜି କେତେ ଦିନ ହେଇଯିବ? 60 ଦିନ ଅତିକ୍ରମ କରିଯାଇଛି ନା?
62 ଦିନ ହେଲାଣି, 62 ଦିନ ଆଜିକା ହେଇଗଲାଣି।
ଦେଖନ୍ତୁ, 60 ଦିନ ଭିତରେ ଟୀକା ନେବା ପାଇଁ କୁହାଯାଇଥିଲେ ମଧ୍ୟ 62 ଦିନରେ ଆଜି ସେ ମଉସା ଟୀକା ନେଇଛନ୍ତି। ଏବଂ ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ଆଜି ଟୀକା ପାଇଁ ଆସିଛନ୍ତି। କେମିତି କ'ଣ ମାଉସୀ, ଆପଣ ଟୋକନ ପାଇଛନ୍ତି?
ଟୋକନ ପାଇଛି ମୁଁ।
କେମିତି କ'ଣ ଆଜି ସକାଳୁ କେତେ ସକାଳୁ ଆସିଥିଲେ ଟୀକା ନେବା ପାଇଁ ଏବଂ କେତେ ଜଣଙ୍କ ପଛରେ ଆପଣ ଥିଲେ?
ମୋର ତ ପୁଅ ଲାଇନରେ ଛିଡ଼ା ହେଇଥିଲେ, ମୁଁ ଆସିଲି 7:30ରେ ଆସିକି ସେତେବେଳଠୁ ବସିଛି। ଆର୍ 80 ନମ୍ବର ମୋର ଟୋକନ।
ଦେଖନ୍ତୁ, ଟୀକା ନେବା ପାଇଁ ଲୋକ ଅଡ଼ି ସକାଳୁ ଆସିକି ଏଠି ମଧ୍ୟ ଧାଡ଼ି ଲଗେଇଥିଲେ ଏବଂ ପ୍ରାୟ 200 ଜଣ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଇ। କେଉଁ ପର୍ଯ୍ୟାୟରେ ଟୀକା ନେଉଛନ୍ତି ଏବଂ କେମିତି କ'ଣ ଏଠି ସ୍ଥିତି ରହିଛି ଦେଖୁଛନ୍ତି ଆପଣ?
ସ୍ଥିତି ତ ଭଲ ଅଛି। ବର୍ତ୍ତମାନ ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ସେମାନେ ସିରିଏଲ ଡକାଡକି ଚାଲିଛି। ସେମାନଙ୍କୁ ଡାକିଲା ପରେ ସେମାନେ ଯାଇ ଟୀକା ନେଉଛନ୍ତି। ମୁଁ ବର୍ତ୍ତମାନ ଟୀକା ନେଇସାରିଲିଣି। ମୋର ସବୁ ଯାଞ୍ଚ, କାର୍ଡ଼ ଫାର୍ଡ଼ ସବୁ ଯାଞ୍ଚ କରି ଆମକୁ ଟୀକା ଦେଇଦେଲେ। ମୁଁ ବର୍ତ୍ତମାନ ଫେରୁଛି।
ଆପଣ ଟୀକା ନେଇଥିଲେ ଆ ପୂର୍ବରୁ? କେଉଁ ପର୍ଯ୍ୟାୟରେ ଟୀକା ନେଉଛନ୍ତି ଆଜି?
ମୁଁ ମାର୍ଚ୍ଚ 9ରେ ନେଇଥିଲି, ଆଉ ତେଣୁ ବେଶୀ ଡେରି ହେଇଗଲା। ଆଜି ଭଲ ସୁବିଧା, କିଛି ଅସୁବିଧା ନାହିଁ। ମୋର 20 ନମ୍ବରରେ ମୁଁ ବର୍ତ୍ତମାନ ଟିକେଟ୍ ନେଇଗଲି, କିଛି ଅସୁବିଧା ନାହିଁ।
ତେବେ ଏଇ ଯେଉଁ କମ୍ ସଂଖ୍ୟକ ଟୀକା ଆସୁଛି, ଯେଉଁଥିପାଇଁ କି ଏଠି ସମସ୍ୟା ଦେଖାଯାଉଛି ଲୋକଙ୍କର ଟୀକା ନେବାରେ, ତେଣୁ ପର୍ଯ୍ୟାପ୍ତ ଟୀକାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ପ୍ରତିଦିନ ଯେଉଁ ଲୋକ ଫେରୁଛନ୍ତି ଅନ୍ତତଃ ପକ୍ଷେ ସେମାନେ ସମସ୍ତେ ଏଠି ଟୀକା ନେଇପାରନ୍ତେ ଏବଂ ଲୋକମାନେ ସୁରୁଖୁରୁରେ ଟୀକା ନେବା ପାଇଁ ମଧ୍ୟ ପୋଲିସ ଏଠି ମୁତୟନ ହୋଇଛନ୍ତି ଏବଂ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଟୀକା ଦେବାର ବ୍ୟବସ୍ଥା କରାଯାଉଛି। ଯାଜପୁରର ବ୍ୟାସନଗର ଯାଜପୁର ମେଡ଼ିକାଲ କ୍ୟାମ୍ପସ ଭିତରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ମଧ୍ୟ ଟୀକାକରଣ ଚାଲିଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଶାସନ ପକ୍ଷରୁ ମେଗା କ୍ୟାମ୍ପରେ ଟୀକା ନେଉଛନ୍ତି ଲୋକେ। ସକାଳ 9ଟାରୁ ଟୀକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଇଣ୍ଡୋର ହଲ୍କୁ ଟୀକା ନେବାକୁ ଆସିଥିବା ଲୋକଙ୍କୁ ପ୍ରଥମେ ଟୋକନ ଦିଆଯାଉଛି, ପରେ ସେମାନେ ନିଜ ଆଧାର କାର୍ଡ ଦେଖାଇ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନ୍ ନେବେ। ଏଥିପାଇଁ ଇଣ୍ଡୋର ଷ୍ଟାଡିୟମରେ 10ଟି କାଉଣ୍ଟର କରାଯାଇଛି। ଦିନକରେ 800ରୁ 1000 ଲୋକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଟୀକାକରଣର ଏଭଳି ବ୍ୟବସ୍ଥାକୁ ନେଇ ଲୋକେ ବି ଖୁସି ଅଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ,
ପେଟ୍।